ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିପତ୍ର ଗୋଟେ ୱାର୍ମିଂ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ନିଶା ଉପରେ ଆଜିକାଲିକା ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଚାରିଆଡ଼େ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି। ଏମିତିକି ଛୋଟ ଛୋଟ NGO ସଂସ୍ଥାମାନେ ମଧ୍ୟ ନିଶା ଉପରେ ଆୱାରନେସ୍ ପ୍ରୋଗ୍ରାମ କରିବାରେ ଲାଗିଲେଣି। ଆପଣ ଯଦି ସିନେମା ହଲ୍ ବି ଯିବେ ମୁଭି ଦେଖିବା ପାଇଁ, ଦେନ୍ ମୁଭି ଷ୍ଟାର୍ଟ ହେବା ଆଗରୁ ଆଣ୍ଡ ଇଣ୍ଟରଭାଲ୍ ପରେ ନିଶା ଉପରେ ଗୋଟେ ଆୱାରନେସ୍ ଭିଡ଼ିଓ ଦେଖିବା ପୁରା ଥୁଆ। ଏତେ ମାତ୍ରାରେ ଯେଉଁ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି, ତାର ମେନ୍ ରିଜନ୍ ହେଉଛି ନିଶା ଦ୍ୱାରା ଆଜିକାଲିକା ଟାଇମ୍ରେ ଯେଉଁ ନିଶାଖୋର ଚୋରମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏଇଟା। କାରଣ ଏଇ ନିଶାଖୋର ଚୋରମାନେ ଟିକେ ନିଶା ପାଇବା ପାଇଁ କିଛି ବି ଟାଇପ୍ର କ୍ରାଇମ୍ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ସେଥିପାଇଁ ଆଜିକା ଟାଇମ୍ରେ ୟୁଟ୍ୟୁବର ମାନେ ମଧ୍ୟ ଏଇ ନିଶା ଦ୍ୱାରା ଯାହା ସବୁ କ୍ଷୟକ୍ଷତି ନିଶାଖୋରମାନଙ୍କର ହେଉଛି ଆଣ୍ଡ ସେମାନେ ତାଙ୍କ ପରିବାର ମଧ୍ୟ କେମିତି କ୍ଷତି କରି ବସନ୍ତି, ସେସବୁ ଉପରେ ବହୁତ ସାରା ଆୱାରନେସ୍ ଭିଡ଼ିଓ ସେମାନେ କ୍ରିଏଟ୍ କରୁଛନ୍ତି। ତ ଏମିତି ଦିନରେ ଦର୍ଶକ ବନ୍ଧୁ, ମୋର ଇନଷ୍ଟାଗ୍ରାମର ଜଣେ ସବସ୍କ୍ରାଇବର ମୋତେ ଗୋଟେ ଆମର ଓଡ଼ିଆ ସର୍ଟ ମୁଭିଟିଏ ରେକମେଣ୍ଡ କରିଥିଲେ, ଯାହାକି ନିଶାର ଆୱାରନେସ୍ ଉପରେ ହିଁ ଆଧାରିତ ଥିଲା। ସର୍ଟ ମୁଭିଟିର ନାଁ ହେଉଛି ଦର୍ଶକ ବନ୍ଧୁ ସେଇ ନିଶା। ଆଉ ଦର୍ଶକ ବନ୍ଧୁ, ଓଭରାଲ୍ ଏଇ ସର୍ଟ ମୁଭିଟି ଦେଖିଲା ପରେ ମୋତେ ତାର କଣ୍ଟେଣ୍ଟ କେଉଁଠି ନା କେଉଁଠି ଟିକେ ଡିଫରେଣ୍ଟ ଲାଗିଲା, ଯେଉଁ କି ଏଇ ସର୍ଟ ମୁଭିଟିର ରିଭ୍ୟୁଟି ମୁଁ ଆପଣଙ୍କ ପାଖକୁ ଆଜି ନେଇକି ଆସିଛି। ତ ଓଭରାଲ୍ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ କ'ଣ ଏ ସର୍ଟ ମୁଭିରେ ଅଛି ଯେଉଁ କି ଆପଣଙ୍କୁ ଏ ସର୍ଟ ମୁଭିଟି ଦେଖିବା ଦରକାର, ସେ ବିଷୟରେ ଆପଣ ଜାଣିବାକୁ ପାଇବେ। ତ ଚାଲନ୍ତୁ ଲେଟ୍ ନ କରି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। କଳିଙ୍ଗ ଖଟି ବୋଲି ଗୋଟେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ କି ଆପଣ ଏଇ ନିଶା ସର୍ଟ ମୁଭିଟିକୁ ଦେଖିବାକୁ ପାଇବେ। ଲିଙ୍କ୍ ମଧ୍ୟ ଦର୍ଶକ ବନ୍ଧୁ ମୁଁ ଡେସ୍କ୍ରିପସନରେ ଦେଇ ରଖୁଛି ସର୍ଟ ମୁଭିଟିର, ଯାହାଫଳରେ କି ଆପଣଙ୍କୁ ସର୍ଟ ମୁଭିଟି ପାଇବାରେ ଇଜି ହେବ। ସର୍ଟ ମୁଭିଟିର ଷ୍ଟୋରି ଉପରେ ଯଦି ଡିସ୍କସ୍ କରିବା, ଦୁଇ ନିଶାଖୋର ସାଙ୍ଗମାନଙ୍କ ଉପରେ ଷ୍ଟୋରିଟି ଆଧାରିତ ଅଟେ। ଦୁଇ ନିଶାଖୋର ସାଙ୍ଗ ବସିକି ଆକ୍ଚୁଆଲି ତାଙ୍କ ଅଡ୍ଡାରେ ନିଶା ଦ୍ରବ୍ୟ ନେଉଥାନ୍ତି। ନିଶା ଦ୍ରବ୍ୟ ସରିଗଲା ପରେ ଦୁଇ ସାଙ୍ଗଙ୍କର ମନେ ପଡ଼ୁଛି କି ପାଖରେ ଟଙ୍କାଟେ ବି ନାହିଁ ଆଣ୍ଡ ପାଖରେ ନିଶା ଦ୍ରବ୍ୟ ବି ନାହିଁ। ତ ପ୍ରଥମ ସାଙ୍ଗଟି ଦ୍ୱିତୀୟ ସାଙ୍ଗକୁ କହିଛି, ଯଦି ସନ୍ଧ୍ୟା ଭିତରେ ଭାଇ ନିଶା ଦ୍ରବ୍ୟ ଆରେଞ୍ଜ ନହେଲା, ଦେନ୍ ବୋଧହୁଏ ଆମେ ଦୁଇ ଜଣ ପାଗଳ ହେଇଯିବା। ପ୍ରଥମ ସାଙ୍ଗଟି ଏତେ ମାତ୍ରାରେ ଧାର କରଜ ତାଙ୍କ ସାଙ୍ଗମାନଙ୍କ ଠାରୁ କରିଦେଇଥିବ ନିଶା ଦ୍ରବ୍ୟ ପାଇଁ ଯେ କାହାକୁ ଟଙ୍କାଟେ ମାଗିବାକୁ ମଧ୍ୟ ତା ପାଖରେ ମୁହଁ ନଥିବ। ତ ସେଥିପାଇଁ ଆକ୍ଚୁଆଲି ସେ ତା ଦ୍ୱିତୀୟ ସାଙ୍ଗକୁ କହିବ, ଭାଇ ତତେ ତ ମୁଁ ନିଶା ଦେଉଛି ସବୁବେଳେ, ତ ତୁ ଆଜି ମୋ ପାଇଁ ନିଶା ଆରେଞ୍ଜ କରିକି ଆଣେ, ଯାହା ବି ହେଇଯାଉ, ନହେଲେ ଭାଇ ସନ୍ଧ୍ୟା ସୁଦ୍ଧା ମୁଁ ପାଗଳ ହେଇଯିବି। ତ ଦ୍ୱିତୀୟ ସାଙ୍ଗଟି ଆକ୍ଚୁଆଲି ଲାଷ୍ଟକୁ ବାହାରିଛି, ଚାହେ ଆଜି ଯାହା ବି କରିବାକୁ ପଡ଼ୁ, ନିଶା ଦ୍ରବ୍ୟ ନିଜ ପାଇଁ ଆଉ ନିଜ ସାଙ୍ଗ ପାଇଁ ଆରେଞ୍ଜ କରିକି ଆଣିବି, ଚାହେ ଚୋରି କରିବାକୁ ପଡ଼ୁ କି ଯାହା ପଡ଼ୁ। ହଠାତ୍ ରାସ୍ତାରେ ଦର୍ଶକ ବନ୍ଧୁ ଯେତେବେଳେ ସେ ଟଙ୍କାର ସନ୍ଧାନରେ ଯାଇଛି, ଗୋଟେ ଲୋକକୁ ସେ ଦେଖିଛି ରାସ୍ତାରେ ଏବଂ ସେ ଲୋକକୁ ଅଟକେଇ ଯେତେବେଳେ ସେ ଟଙ୍କା ମାଗିଛି, ଲୋକଟି ଜାଣିଦେଇଛି ଇଏ ହେଉଛି ଗୋଟେ ନିଶାଖୋର ଲୋକ, ଯେଉଁଥିପାଇଁ କି ସେ ତାକୁ ଟଙ୍କା ଦେବାକୁ ମନା କରିଦେଇଛି। ତ ଓଭରାଲ୍ ତାପରେ ଦୁଇ ଜଣଙ୍କ ଭିତରେ ଧସ୍ତାଧସ୍ତି ହେଇଛି ଏବଂ ନିଶାଖୋର ବ୍ୟକ୍ତିଟି ତା ଭିତରେ ତାର ମର୍ଡର କରିଦେଇଛି। ଏଇଠି ଦର୍ଶକ ବନ୍ଧୁ ଷ୍ଟୋରିଟି ସରୁନାହିଁ। ତାପରେ ରେଷ୍ଟ ଦର୍ଶକ ବନ୍ଧୁ ଗୋଟେ ମିନିଟ୍ ଭିତରେ ଷ୍ଟୋରିଟି ସରିଛି ଏବଂ ତାରି ଭିତରେ ଯେଉଁ ଟାଇପ୍ର suspense, twist and turn and social message ଦେଖିବାକୁ ପାଇବେ, ସେଇଟା ରିଏଲି ଡିଫରେଣ୍ଟ। ଯେଉଁ କି ଦର୍ଶକ ବନ୍ଧୁ ଏଠାରେ ମୁଁ ତାର ଟୁଇଷ୍ଟ ଆଣ୍ଡ ଟର୍ନକୁ ରିଭିଲ୍ କରୁନାହିଁ। Total twist and turn and ଲାଷ୍ଟକୁ ଯେଉଁ ଦର୍ଶକ ବନ୍ଧୁ ଆମର ସସ୍ପେନ୍ସଟି ଅଛି, ତାକୁ ଦେଖିବା ପାଇଁ ଆପଣଙ୍କୁ ସର୍ଟ ମୁଭିଟିକୁ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଡାଇରେକ୍ଟ ଯିବା ଆମର ସ୍କ୍ରିନ୍ ପ୍ଲେ ଉପରକୁ। ତ ସ୍କ୍ରିନ୍ ପ୍ଲେ ସେକ୍ସନରେ ଟାଇମିଂ ଉପରେ ଯଦି ଡିସ୍କସ୍ କରିବା, ଦେନ୍ ଟୋଟାଲ ସର୍ଟ ମୁଭିଟିର ଟାଇମିଂ ଅଛି 7.5 ମିନିଟ୍, ବଟ୍ ଆପଣ ଷ୍ଟୋରି ଦେଖିବାକୁ ପାଇବେ 6.5 ମିନିଟ୍ରେ, ବାକି ଆଡ୍ ଆଣ୍ଡ ଆଉଟ୍ରୋ ସିନ୍ସ ଏସବୁ ଆପଣ ଦେଖିବାକୁ ପାଇବେ ଗୋଟେ ମିନିଟ୍ରେ। ଡାଇରେକ୍ସନ୍ ଉପରେ ଯଦି ଡିସ୍କସ୍ କରିବି ଦର୍ଶକ ବନ୍ଧୁ, ଡାଇରେକ୍ସନ୍ ବହୁତ ହି ବଢ଼ିଆ ଅଛି। ସିନ୍ ପର ସିନ୍ ଏନଗେଜମେଣ୍ଟ କଥା କୁହନ୍ତୁ, ଗୋଟେ 6.5 ମିନିଟ୍ରେ ଗୋଟେ ଷ୍ଟୋରିକୁ ବହୁତ ବଢ଼ିଆ ୱେରେ ଦେଖିବାକୁ କୁହନ୍ତୁ, ସବୁଥିରେ ଡାଇରେକ୍ଟର ସକ୍ଷମ ହେଇଛନ୍ତି। ଆଣ୍ଡ ଫାଷ୍ଟ ଆଡ଼ୁ ଦର୍ଶକ ବନ୍ଧୁ ଏଣ୍ଡ ପର୍ଯ୍ୟନ୍ତ ଗୋଟେ ଟାଇପ୍ର ଡାର୍କ ବ୍ୟାକଗ୍ରାଉଣ୍ଡ ୟୁଜ୍ ହେଇଛି, ଯେଉଁଟାକି ନିହାତି ରୂପେ ଟୋଟାଲ ଷ୍ଟୋରିକୁ ବେସ୍ କରିକି ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଡାଇଲଗ୍ ଦର୍ଶକ ବନ୍ଧୁ ଗୋଟେ ଟାଇପ୍ର ସର୍ଟ ମୁଭିରେ ବହୁତ ହି ଭଲ ୟୁଜ୍ ହେଇଛି। ଆଜିକାଲିକା ଟାଇମ୍ରେ ଡେ ଟୁ ଡେ ଲାଇଫ୍ରେ ନିଶାଖୋର ସାଙ୍ଗ ଯଦି ଆପଣଙ୍କ ପାଖରେ ଅଛନ୍ତି, ତ ତାଙ୍କ କନଭରସେସନ୍ ଯେଉଁ ଭଳିଆ ଥାଏ, ମ୍ୟାକ୍ସିମମ୍ ଡାଇଲଗ୍ ଆପଣ ଏ ସର୍ଟ ମୁଭିରେ ଦେଖିବାକୁ ପାଇବେ, ଯେଉଁଥିରୁ କି ଜଣାପଡ଼ୁଛି କି ଆକ୍ଚୁଆଲି ଯେ ଏଇ ଯେଉଁ ସର୍ଟ ମୁଭିର ଟିମ୍ ମେମ୍ବର ମାନେ ଅଛନ୍ତି, ସେମାନେ ଏଇ ସବୁ ନିଶାଖୋରମାନଙ୍କ ଉପରେ ଗୋଟେ ପ୍ରପର ରିସର୍ଚ୍ଚ ନିହାତି ରୂପେ କରିଛନ୍ତି। ଟୋଟାଲ ଷ୍ଟୋରି, ଡାଇରେକ୍ସନ୍, ସବୁ ଆକ୍ଟରମାନଙ୍କର ଆକ୍ଟିଂକୁ ଦର୍ଶକ ବନ୍ଧୁ ଆମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ମ୍ୟାଚ୍ କରୁଥିଲା ଆଣ୍ଡ କୋରିଓଗ୍ରାଫି ମଧ୍ୟ ଦର୍ଶକ ବନ୍ଧୁ ମୁଭିଟିର ମୋତେ ବହୁତ ବଢ଼ିଆ ଲାଗିଲା। ଏଡିଟିଂ ପୁରା ଡାର୍କରେ ହେଭି ହେଇଛି, ଆପଣଙ୍କୁ ନିହାତି ରୂପେ ଭଲ ଲାଗିବ। ଆକ୍ଟିଂ ସେକ୍ସନ ଉପରେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ, ମେନଲି ଦୁଇ ଜଣ ଲିଡ୍ କ୍ୟାରେକ୍ଟର ଅଛନ୍ତି ଟୋଟାଲ ସର୍ଟ ମୁଭିରେ। ଜଣଙ୍କର ନାଁ ହେଲା ବୁନୁ ଆଣ୍ଡ ଆଉ ଜଣେ ହେଲେ ଷଣ୍ଢ, ଯାହାକୁ ଆପଣ ଆକ୍ଚୁଆଲି କାଳିଆ ଷଣ୍ଢ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇବେ। ଦୁଇ ଜଣଙ୍କର ଆକ୍ଟିଂ ଦର୍ଶକ ବନ୍ଧୁ ବହୁତ ବଢ଼ିଆ ଅଛି। ସର୍ଟ ମୁଭିଟି ଷ୍ଟାର୍ଟ ହଉଣୁ ହିଁ ଦର୍ଶକ ବନ୍ଧୁ ସେ ଦୁଇ ଜଣଙ୍କର ଯେଉଁ ଟାଇପ୍ର ଏକ୍ସପ୍ରେସନ୍ ଆପଣ ଦେଖିବେ, ସେଇଠୁ ହିଁ ଆପଣ ଜାଣିଦେବେ ଆଗକୁ ସର୍ଟ ମୁଭିଟି କେଉଁ ଭଳିଆ ହେବ। ତ ଟୋଟାଲ ଆକ୍ଟିଂ କୌଣସି ଲେବୁଲରେ ବି ଆପଣ ଖୁଣି ପାରିବେନି। ଦୁଇ ଜଣ ନିଶାଖୋରଙ୍କର ଭୂମିକା ସେ ଯେଉଁ ଭଳିଆ ଭାବରେ ନିଭେଇଛନ୍ତି, ନିହାତି ରୂପେ ପୁରା ଲାଜବାବ ଅଟେ। ଆଣ୍ଡ ଏଇ ଦୁଇ ଜଣଙ୍କର ନ୍ୟାଚୁରାଲ ଆକ୍ଟିଂ ହିଁ ଦର୍ଶକ ବନ୍ଧୁ ସର୍ଟ ମୁଭିଟିକୁ ଗୋଟେ ପ୍ରୋ ଲେବୁଲକୁ ନେଇଛି। ସର୍ଟ ମୁଭିଟି ଗୋଟେ ବହୁତ ହି ବଢ଼ିଆ ସୋସିଆଲ ମେସେଜ କ୍ୟାରି କରୁଛି, ଯୋଉଟାକି ଆପଣ ସର୍ଟ ମୁଭିର ଏଣ୍ଡିଂ ଆଡ଼ିକି ଦେଖିବାକୁ ପାଇବେ। ତ ଓଭରାଲ ଦର୍ଶକ ବନ୍ଧୁ, ଏବେ ଆଉ ଲେଟ୍ ନ କରି ଡାଇରେକ୍ଟ ଯିବା ଆମର କନକ୍ଲୁଜନ ଉପରକୁ।
ସର୍ଟ ମୁଭିଟିର ଆକ୍ଟିଂ କଥା କୁହନ୍ତୁ, ଡାଇରେକ୍ସନ୍ କଥା କୁହନ୍ତୁ, ଷ୍ଟୋରି କଥା କୁହନ୍ତୁ କିମ୍ବା ସୋସିଆଲ ମେସେଜ କଥା କୁହନ୍ତୁ, ସବୁଥିରେ ଦର୍ଶକ ବନ୍ଧୁ ଏ ସର୍ଟ ମୁଭିଟି ବାଜି ମାରିଛି। ନିହାତି ରୂପେ ଦର୍ଶକ ବନ୍ଧୁ, ଏ ସର୍ଟ ମୁଭିଟିକୁ ସେତିକି ମାତ୍ରାରେ ମୁଁ ନ୍ୟାଚୁରାଲ ଫିଲ୍ କରିପାରିଲି, ତାର ମେନ୍ ରିଜନ୍ ହେଉଛି ଏଇଆ ଯେ ଗୋଟେ ଟାଇମ୍ରେ ମୋର ମଧ୍ୟ ଦର୍ଶକ ବନ୍ଧୁ ଏଭଳିଆ ନିଶାଖୋର ସାଙ୍ଗ ବହୁତ ଥିଲେ ଆଣ୍ଡ ସେମାନଙ୍କର ଆକ୍ଟିଭିଟି ଆଣ୍ଡ ଯେଉଁ ଟାଇପ୍ର ସେମାନେ ସବୁ ମାନେ ଡେ ଟୁ ଡେ ଲାଇଫ୍ରେ ଜୀବନ ଜିଉଥିଲେ, ସେ ସବୁକୁ ଦର୍ଶକ ବନ୍ଧୁ ମୁଁ ମୋ ନିଜ ଆଖିରେ ଦେଖିଛି। ଯେଉଁ ଯୋଗୁଁ କି ଦର୍ଶକ ବନ୍ଧୁ ଏ ସର୍ଟ ମୁଭିଟି ସେତିକି ମାତ୍ରାରେ ମୋତେ ନ୍ୟାଚୁରାଲ ଫିଲ୍ ଦେଲା। ଆଣ୍ଡ ମୁଁ ଚାହୁଁଛି କି ଦର୍ଶକ ବନ୍ଧୁ ପ୍ରତ୍ୟେକଟି ଲୋକ ଆକ୍ଚୁଆଲି ଏ ସର୍ଟ ମୁଭିଟି ଦେଖିବା ଦରକାର। ଆଉ ନିହାତି ରୂପେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏଭଳିଆ କିଛି ନିଶାଖୋର ସାଙ୍ଗ ଅଛନ୍ତି, ସେମାନଙ୍କ ଠାରୁ ଦୂରେଇ ରହିବା ହିଁ ଆପଣଙ୍କ ପାଇଁ ଭଲ, କାରଣ ସେମାନେ ନିଜର ତ କ୍ଷତି କରିବେ କରିବେ, କେତେବେଳେ ଆପଣଙ୍କର ବି କ୍ଷତି କରିଦେବେ, ଆପଣ ଜାଣିପାରିବେନି। ତ ଓଭରଅଲ୍ ମୁଁ ତ ଦର୍ଶକ ବନ୍ଧୁ ଆପଣଙ୍କୁ ରେକମେଣ୍ଡ କରିବି, ନିହାତି ରୂପେ ଆପଣ ଏ ସର୍ଟ ମୁଭିଟିକୁ ଦେଖନ୍ତୁ। ଓଡ଼ିଆରେ ଦର୍ଶକ ବନ୍ଧୁ ଗୋଟେ ନିଶା ନିବାରଣ ଉପରେ ଯେଉଁ ଆୱାରନେସ୍ ଭିଡ଼ିଓ ଏ ଟିମ୍ଟି କରିଛନ୍ତି, ତାକୁ ନିହାତି ରୂପେ ଆପ୍ରିସିଏସନ୍ ମିଳିବା ଦରକାର। ମୁଁ ତ ଦର୍ଶକ ବନ୍ଧୁ ମୋର କର୍ତ୍ତବ୍ୟ କରିଦେଇଛି, ଏବେ ରହିଲା ଆପଣଙ୍କ କଥା। ନିହାତି ରୂପେ ଦର୍ଶକ ବନ୍ଧୁ ଆପଣ ସର୍ଟ ମୁଭିଟିକୁ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ସର୍ଟ ମୁଭିଟି ଆପଣଙ୍କୁ କେମିତି କ'ଣ ଲାଗିଲା, କ'ଣଟା ୟୁନିକନେସ୍ ଆପଣ ଏଥିରେ ଦେଖିବାକୁ ପାଇଲେ ଆଣ୍ଡ ସୋସିଆଲ ମେସେଜ ଦର୍ଶକ ବନ୍ଧୁ ଏଣ୍ଡ ଆଡ଼ିକି ଯେଉଁଟା ସର୍ଟ ମୁଭି କ୍ୟାରି କରିଛି ସେଟା ଆପଣଙ୍କୁ କେମିତି ଲାଗିଲା। ଆଉ ରହିଲା ଦର୍ଶକ ବନ୍ଧୁ ଆପଣଙ୍କ କଥା, ଆପଣମାନଙ୍କ ଆଖିରେ ମଧ୍ୟ ଦର୍ଶକ ବନ୍ଧୁ ଆମର ଯଦି ଓଡ଼ିଆ ୟୁଟ୍ୟୁବରମାନଙ୍କ ଦ୍ୱାରା କିଛି different content, different short movie ଆପଣଙ୍କୁ ଭଲ ଲାଗିଛି, ଆପଣ ମୋତେ ରେକମେଣ୍ଡ କରିବାକୁ ଚାହୁଁଛନ୍ତି ତାର ରିଭ୍ୟୁ କରିବା ପାଇଁ, ନିହାତି ରୂପେ ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ପଠାନ୍ତୁ। ମୋତେ ଯଦି ଭଲ ଲାଗିବ, ନିହାତି ରୂପେ ମୁଁ ତାର ରିଭ୍ୟୁ କରିବି। ଷ୍ଟାର ରେଟିଂସ୍ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ଯେତେବେଳେ ସବୁ ଭଲ ହେଇଛି ସର୍ଟ ମୁଭିରେ, ମୁଁ କ'ଣଟା ଆଉ କାଟିବି? ତ ଆଉଟ୍ ଅଫ୍ 5ରୁ ଦର୍ଶକ ବନ୍ଧୁ ନିହାତି ରୂପେ ମୁଁ 5 ଷ୍ଟାର ହିଁ ଦେବି। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଏଭଳିଆ ଗୋଟେ ୱାର୍ମିଂ ଏପିସୋଡ଼ରେ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।